ଜଗନ୍ନାଥ, ନମସ୍କାର। ମୁଁ ସର୍ବପ୍ରିୟ, ପ୍ରୋପ୍ରାଇଟର ସିଓର ବାଇ କାର୍ସର। ଆଜି ଗୋଟେ ସମସ୍ତଙ୍କୁ ନିଆରା ପ୍ରୟାସ ପ୍ରଥମ ଥର ପାଇଁ ଆମେ କରିଥିଲୁ। ଗୋଟେ ପଣା ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଆମେ ପଣା ଦେବା ପାଇଁ ଚେଷ୍ଟା କରିଥିଲୁ। ଆଉ ସମସ୍ତେ ବହୁତ ଖୁସିରେ ପୁରା ଭଲ ବହଳିଆ ପଣା ପିଇକି ଖୁସି ହେଇକି ଯାଇଛନ୍ତି। ତ ଚାଲିଛି ଆମର ସେମିତି ପର୍ଯ୍ୟନ୍ତ ତ 1000 ଲୋକ ପିଇ ସାରିଲେଣି ପଣା। ଆଉ ନେକ୍ସଟ ଜାରି ରହିଛି। ଆପଣ ଯେମିତି ଦେଖୁଛନ୍ତି, ଭିଡ଼ ଚାଲିଛି ବଢ଼ି। ଖରା ଯେମିତି ହେଉଛି, ଭିଡ଼ ବି ସେମିତି ବଢ଼ି ଚାଲିଛି।
ପଣା ସଂକ୍ରାନ୍ତି ପାଇଁ କ'ଣ ଅଫର୍ ଅଛି ସିଓର ବାଇ କାର?
ସିଓର ବାଇ କାର୍ସ ତରଫରୁ ତ ସବୁବେଳେ ଅଫର୍ ଥାଏ। ଆଜି ଖାଲି ପଣାର ଅଫର୍, କାଲିଠୁ ଆଇଫୋନ୍ ଆଉ ଏଲ୍ଇଡି ଟିଭିର ଅଫର୍ ପୁଣି ଥରେ ଷ୍ଟାର୍ଟ ହେଇଯିବ।
ଏନି ସେଗମେଣ୍ଟ ଗାଡ଼ି ଉପରେ ନା?
ସବୁ ସେଗମେଣ୍ଟ ଗାଡ଼ି ଉପରେ।
ଜଣେ ଯଦି ଗ୍ରାହକ ଭାଇ ଆସିବା ପାଇଁ ଜଣେ ଆଡ୍ରେସ୍ ଚାହିଁବ, ଆପଣ ଆଡ୍ରେସଟା?
ଆଡ୍ରେସ୍ ଆମର ପାଣ୍ଡ୍ରା ଛକ, ପୁରୀ ବାଇପାସ୍। ଆପଣ ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ ପୁରା ଏନ୍ଏଚ୍ ଉପରେ ଆପଣ ଆସିକି ଦେଖିକି ଯାଇପାରିବେ।
ଏନି କଣ୍ଟାକ୍ଟ ନମ୍ବର?
ଆଉ ତଳେ ଦିଆହେଉଛି, ଫ୍ଲାସ୍ ହେଉଛି 8079978834ରେ କଲ୍ କରିକି ଆସିପାରିବେ।
କେଉଁ କେଉଁ ସେଗମେଣ୍ଟର ଗାଡ଼ି ରଖୁଛନ୍ତି?
ସବୁ ଆମର ଷ୍ଟାର୍ଟିଂ ପ୍ରାଇସ୍ ଆମର 1.5 ଲକ୍ଷରୁ ଅପ୍ ଟୁ ଆପଣ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ଅଛି।
ପ୍ରଥମତଃ ନୂଆବର୍ଷ ଅଭିନନ୍ଦନ ସମସ୍ତଙ୍କୁ। ଆମର ସୌଭାଗ୍ୟ ଯେ ଆଜି ସିଓର ବାଇ ତରଫରୁ ଆମେ ପଣା ସଂକ୍ରାନ୍ତି ପଣା ବାଣ୍ଟିବାକୁ ସକ୍ଷମ ହେଇଥିବାରୁ, ସେଥିପାଇଁ ସମସ୍ତଙ୍କୁ ସକାଳ ପହରୁ ଲାଗିଛି, ଆମେ ଦେଇ ଚାଲିଛି, ପଣା ଚାଲିଛି। ତ ସେଥିପାଇଁ ସିଓର ବାଇକି ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ସିଓର ବାଇ କାର୍ସରୁ କହୁଥିଲି, ମୋ ନାଁ ହେଉଛି ଲିପୁ। ଆଜି ଆମ ପବିତ୍ର ପଣା ସଂକ୍ରାନ୍ତିରେ, ଓଡ଼ିଆ ନବବର୍ଷରେ ଆଜି ଆମେ ପଣା ସବୁ ଭାଇମାନଙ୍କୁ ବଣ୍ଟନ କରୁଛୁ। ରାସ୍ତାରେ ହାତ ମାରିକି ସମସ୍ତଙ୍କୁ ଦେଉଛୁ। ଆଉ ଯେଉଁଭଳିଆ ଖରା ତ ଆପଣ ହେଉଛନ୍ତି ଦେଖିବା ତ, ଆମେ ନିଜେ ବି ଝାଳ ନାଳ ହେଇକି କିନ୍ତୁ ଲୋକମାନଙ୍କ ସେବା କରୁଛୁ ଆଜି।
ଆଚ୍ଛା, କ'ଣ କେତେବେଳୁ ଆରମ୍ଭ କଲେଣି? କେତେ ଲୋକ ଏବେ ସୁଦ୍ଧା?
ଆରମ୍ଭ ପାଖାପାଖି ସକାଳ 8ଟା ବେଳୁ ହେଲାଣି। 150 ଲିଟର କ୍ଷୀର ଆସିଥିଲା, ଅଲରେଡ଼ି ସରିକି ଆହୁରି 50 ଲିଟର ମଗାଇଛି। ଯଦି ବି ନ ହେବ, ଆହୁରି ବି ଆସିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛନ୍ତି ନା ଏ ବର୍ଷ ନୂଆ?
ଏଇ ବର୍ଷରୁ ନୂଆ ଷ୍ଟାର୍ଟ ହେଲା, ଦେଖାଯାଉ ଭଗବାନ ଦୟା ଯଦି ସବୁ ବର୍ଷ ଚାଲିବ ଆଉ।
ଆଚ୍ଛା, ଖରା ଶେଷ ପର୍ଯ୍ୟନ୍ତ ଏମିତି ଲୋକମାନଙ୍କୁ ଦେବେ?
ହଁ, 5ଟା 4ଟା ଯାଏଁ ଦିଆହବ ତଥାପି।
ପୁରା ଖରା ଶେଷ ପର୍ଯ୍ୟନ୍ତ?
ଶେଷ ପର୍ଯ୍ୟନ୍ତ ଦିଆହବ। ଦେଖନ୍ତୁ, ଯେଉଁ ଯୁବପିଢ଼ି ମାନେ ଆମ ଦ୍ୱାରା ଇଏ ହେଉଛନ୍ତି, ମାନେ ଯେଉଁ ରୋଜଗାର କରୁଛନ୍ତି କିମ୍ବା ନ କରୁଛନ୍ତି, ନିଜ ସାଙ୍ଗସାଥି ଭିତରେ କିଛି ଅଳ୍ପ ଅଳ୍ପ ପଇସା ଇଏ କରିକି ନିଜ ଇଏରେ ଜଳଛତ୍ର ଟିକେ ବି ଯଦି ଖୋଲି ପାରୁଛନ୍ତି ଖରାଦିନେ ବି, ସେତିକି ଭାଇ ଆପଣଙ୍କୁ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ସମସ୍ତଙ୍କୁ ଗୋଟେ ପାଣି ଯଦି ଆପଣ ମୁହଁରେ ଦେଇଦେବେ ଖରାଦିନେ।
ଆଚ୍ଛା, ଆପଣ ତ ଜଳଛତ୍ର ଖୋଲି ଆସିଛନ୍ତି।
ଆଜ୍ଞା।
ଏବେ ବି ଖୋଲିଛନ୍ତି।
ଆଜ୍ଞା।
ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳିଛି?
ଆମକୁ ବହୁତ ସାରା ଲୋକଙ୍କ ଆଶୀର୍ବାଦ ମିଳିଛି। ଆମେ ଲୋକଙ୍କୁ ପାଣି ଦେଇପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା।
ଆପଣ ସେଇଟା ଅନୁଭବ କରିଛନ୍ତି?
ହଁ, ମୁଁ କରିଛି।
ତ ସେଇ କଥାଟା ଟିକେ କୁହନ୍ତୁ ଲୋକମାନଙ୍କୁ।
କରିଛି କ'ଣ ଭାଇ, ବିଶ୍ୱାସ କରିବେନି, ପକେଟରେ ପଇସା ଥିଲା, ଆମେ ଏମିତି ଜାଗାକୁ ଯାଇଥିଲୁ, ଆମର ପାଣି କ'ଣ ଖାଇବାକୁ ବି ନଥିଲା। ଏମିତି ସବୁ ବୁଲୁଥିଲୁ, ଏମିତି ଘାଟି ଫାଟି ଏରିଆ ଯାଇଥିଲୁ, ଆମର ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା। କେଉଁଠୁ ଲୋକ ଭାଇ ଆସିଲେ, ଆମକୁ ନେଇକି ପାଣି ଫାଣି ସବୁ ଭାଇ ଦେଇଛନ୍ତି, ଖାଇବା ପିଇବା ସବୁ ଦେଇଛନ୍ତି। ପକେଟରେ ପଇସା ଅଛି ଭାଇ, ଖାଇବାକୁ ନଥିଲା। ପଇସା ଥିଲା ଭାଇ, କ'ଣ କିଛି ପଇସାର ଭାଇ କିଛି ମୂଲ୍ୟ ନାହିଁ।